ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗଲା କେତେ ଥର ସବୁ ଚାଷୀ ଘର ଗଲା କେତେ।
ଦିଅ ଆମର ଦାବି। ଏସଏଚଜି ଗ୍ରୁପକୁ ନିଃଶୁଳ୍କ ଋଣ ଦିଅ ଆମର ଦାବି। ଯୁବକମାନଙ୍କୁ ନିଯୁକ୍ତି ମଚାକେ ସମ୍ମାନ ଶୋଭାବର୍ଦ୍ଧନ କରବାର ଲାଗି, ଆମକୁ ମାନଙ୍କୁ ଉତ୍ସାହିତ କରବାର ଲାଗି ଯିବେ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ।
2021ରେ ଆମର ମରୁଡ଼ି ହେଇଥିଲା ଆଉ ଇନପୁଟ୍ ସବସିଡି ଆମେ ଏପର୍ଯ୍ୟନ୍ତ ପାଇନୁ। ଆଉ ବୀମା ଯେନ୍ ଆମର ହକ୍ ଦାବି ପ୍ରିମିୟମ୍ ଭରିଥିଲୁ, ସେ ବୀମା ଆଉ ସବସିଡି ଆଜି ଦିନ ପର୍ଯ୍ୟନ୍ତ ଆମର ଦେଖା ନାହିଁ। ସେଥିଲାଗି ଏ ଅଞ୍ଚଳରେ ଏ ଚାଷୀମାନଙ୍କର ଏ ଅସନ୍ତୋଷ ଆଜି ପ୍ରକଟ ହେଇଛି ଆଉ ସମାବେଶର ରୂପ ନେଇଛି।
ଆପଣମାନେ ଜାଣୁଥିବେ ଯେ ଆମର ଦେଶରେ କେନ୍ଦ୍ରରେ ବା ରାଜ୍ୟରେ ଯେନ୍ ସରକାରମାନେ ଅଛନ୍, ସେମାନେ ଭୋଟ ସର୍ବସ୍ୱ ରାଜନୀତି, କ୍ଷମତା ସର୍ବସ୍ୱ ରାଜନୀତି କରବାର ଲୋକ। ସେମାନେ ସେତେବେଳେ ହିଁ ଭୟ କରସନ୍ ଯେତେବେଳେ ଭୋଟର କଥା ଆଏସି। ତେଣୁ ଆପଣ ଦେଖୁଥିବେ ଯେ ବିଜେଡ଼ି ଗତକାଲି ବିଭିନ୍ନ ଜାଗାରେ ବୀମା କଥାକେ ନେଇକିରି କେନ୍ଦ୍ର ସରକାରକେ ଦାୟୀ କରିଛି। ତାର ଅର୍ଥ କାଣା ହେଉଛି? ତାର ଅର୍ଥ ହେଉଛି ଭୋଟକେ ନେଇକିରି ଭୟ ଆରମ୍ଭ ହେଇଗଲାନ ଏବଂ ଆନ୍ଦୋଳନକେ ନେଇକିରି ଭୟ ଆରମ୍ଭ ହେଇଗଲାନ। ଆନ୍ଦୋଳନର ପ୍ରଭାବଟା ଆପଣ ମାନେ ଦେଖିପାରୁଥିବେ। ତେଣୁ ଆଗାମୀ ଦିନରେ ଯେ ଡିସେମ୍ବର ପରବର୍ତ୍ତୀ ସମୟରେ ନିର୍ବାଚନ ହେବା, ତାର ଭୋଟ ରାଜନୀତିରେ ପ୍ରଭାବ ପଡ଼ବା। ତେଣୁ ଭୋଟ ରାଜନୀତିକେ ଯେହେତୁ ମାନେ ଭୋଟ ସର୍ବସ୍ୱ ରାଜନୀତି ଦଳମାନେ ଡରସନ୍, ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ବାଧ୍ୟ ହୋଇକରି ଆଗାମୀ ଦିନରେ ବୀମା ଦେବାର ବ୍ୟବସ୍ଥା କରିବେ, ଇନପୁଟ ସେବା ଦେବାର ବ୍ୟବସ୍ଥା କରିବେ। ଯଦି ନାଇଁ କରିବେ, ତାହେଲେ ତାର କ୍ଷତି ସେମାନଙ୍କୁ ସହିବାକୁ ପଡ଼ିବ।
ଆଜି ଆପଣ ଦେଖୁଥିବେ, ରାଜବୁଡ଼ା ସମର କୃଷକ ସଂଗଠନ 1.5 ବର୍ଷ ହେଲାନ ଇନପୁଟ୍ ସବସିଡି ଇନ୍ସୁରାନ୍ସକେ ନେଇକରି ଆନ୍ଦୋଳନ କରୁଥିଲା ଏବଂ ଭୋଟ ସର୍ବସ୍ୱ ରାଜନୀତିକ ଦଳମାନେ ଆଜି ଓଡ଼ିଶାରେ କିଏ ଶାସନ କରୁଛେ, କିଏ କେନ୍ଦ୍ରରେ ଶାସନ କରୁଛେ, ଯେନ୍ମାନେ କି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, ଇ ସବୁ ସମସ୍ୟା ନୁହେଁ ସେ ବୋଲିକରି କହୁଥିଲେ। ଯେତେବେଳେ ଉପନିର୍ବାଚନର ବିଦୁଲ ବାଜିଲା, ଦୁମଦୁମି ବାଜିଲା, କୃଷକ ସଂଗଠନ ତରଫରୁ ଆମେ ଚେତାବନୀ ଦେଲୁ, ପଇସା ନ ପଡ଼ିଲେ ଆମେ ନିର୍ବାଚନ ପ୍ରକ୍ରିୟା ହେଇନାଇଁ ବୋଲିକରି। ଆଜି ସେଇ ଦଳମାନେ ବି କହୁଛନ୍ ଇନପୁଟ୍ ସବସିଡି ଇନ୍ସୁରାନ୍ସ ପଇସା ଦରକାର ଅଛି ଚାଷୀମାନଙ୍କୁ, ମରୁଡ଼ି ପଡ଼ିଥିଲା ବୋଲିକରି। ଆମେ ଗର୍ବର ସହିତ କହୁଛୁ, ଇନପୁଟ୍ ସବସିଡି ଇନ୍ସୁରାନ୍ସ ପଇସା ନାଇଁ ଦେଲେ ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାରକେ, ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କୁ କୃଷକ ସଂଗଠନ ତରଫରୁ ଆମେ ଚେତାବନୀ ଦେଉଛୁ, ଭୋଟ ବର୍ଜନ କର୍ମୁ, ଭୋଟ ପ୍ରକ୍ରିୟା ହେଇନାଇଁ ଦଉ ବୋଲି।